ପ୍ରଣାମ ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏହି ଅଧ୍ୟାୟରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ତେବେ ଚାଲନ୍ତୁ ଆରମ୍ଭ କରିବା ଗୋଲମାଲ।
ଗୋଲମାଲ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଛବି କହେ କଥା ଉପରେ ପର୍ଯ୍ୟବେସିତ। ଛବିଗୁଡ଼ିକ ଆପଣଙ୍କୁ ଅନେକ କଥା କହିବେ। ପ୍ରଥମ ଛବି ଦୁଇଟି ହେଲେ ଟିଭି ଓ ରେଡ଼ିଓ, ବହୁ ପୁରାତନ ଯାନ୍ତ୍ରିକ ଜିନିଷ। ଏମାନଙ୍କର କଥା ସବୁବେଳେ ମଣିଷକୁ ସଜାଡ଼ି ରଖିଛି। କିନ୍ତୁ ଆଜି ଏଇ ଦୁଇଟି ଛବି କ'ଣ କଥା ହେଉଛନ୍ତି, ଆସନ୍ତୁ ଦେଖିବା ଆଉ ଶୁଣିବା ସେମାନଙ୍କ ପାଖରୁ।
ଗୋଲମାଲ।
ଟଁ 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 ଟଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଶୁଣିବାକୁ ପାଇବେ ଭଲ ସୁନ୍ଦର ଗୀତଟିଏ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦରୀ, ମୋ ପ୍ରିୟା ଠାରୁ ତାକ ତାକ ଦିନ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦରୀ, ଏମିତି ମଣଇ ଝିଅ ମନ ମାନି କହେ ମୁଁ ଯେ ତୁମରି, ନେଇ ଯାରେ ମେଘ ମୋତେ।
ଲୁଙ୍ଗି ଡ୍ୟାନ୍ସ, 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 ଲୁଙ୍ଗି ଡ୍ୟାନ୍ସ।
ଢୋ କିନା ତ କନକ ଚିହ୍ନିଛୁ କି ସେ ଡିଷ୍ଟର୍ବାନ୍ସ କରୁଛୁ।
ହୁଁ।
ଗୋଟେ ସୁମଧୁର ସଙ୍ଗୀତ, ଗୋଟେ ଫିଲ୍ମ ଗୀତରେ ବାହାରୁଛି ତୋର ଲୁଙ୍ଗି ଡ୍ୟାନ୍ସ, ପ୍ୟାଣ୍ଟ ଡ୍ୟାନ୍ସ, ଗେଞ୍ଜି ଡ୍ୟାନ୍ସ, ଏଗୁଡ଼ା ସବୁ ଗାଉଛୁ।
ମାଲିକ ପୁଅ ଯୋଉ ଚ୍ୟାନେଲଟା ଲଗେଇଲା ନା, ମୁଁ କ'ଣ କରିବି?
ମାଲିକ ପୁଅ ତୋତେ ଖାଲି ନଗଉଛନ୍ତି, ତୁ ବାଜି ଯାଉଛୁ। ଆଉ ଗୋଟେ ଅଭଦ୍ରଙ୍କର ଶେଷ ସୀମା, ଲୋକମାନଙ୍କୁ ତୁ ହିଁ ଅଶିଷ୍ଟାର କରିଦେଇଛୁ।
ଜଗନ୍ନାଥ କଲେଜା ଅନାଥ ରେ।
କ୍ୟାସେଟ୍ କମ୍ପାନୀ। ହଁ।
ବନ୍ଦ କରିଦେଲା।
ବନ୍ଦ କରିଦେଲା। ଛତୁ ଫୁଟିଲା ଭଳିଆ ତୋର ସବୁ ଚ୍ୟାନେଲ ଫୁଟିଛି, କିନ୍ତୁ କିଛି କାମ କିଛି ନାହିଁ ଖାଲି।
କାମ ନାହିଁ, ଯିଏ ଯୋଉ ପ୍ରକାର ଚାହୁଁଛି ସେଇ ପ୍ରକାର ଦେଖିପାରୁଛି।
ହଁ।
ମୁଦି ବିଷୟରେ ଦେଖିବାକୁ ଚାହିଁଲା ଲଗେଇଦେଲା, ପ୍ରବଚନ ଶୁଣିବାକୁ ଚାହିଁଲା ଲଗେଇଦେଲା, ଜୀବଜନ୍ତୁ ଉପରେ ଦେଖିଲା।
ଆଉ ସେମିତି ତ ଗୋଟା ବାବା ମାନେ ପ୍ରଚାର କରି କରି ଆରେଷ୍ଟ ହେଲା ତୋରି ଦ୍ୱାରା, ତୋରି ଦ୍ୱାରା ଆରେଷ୍ଟ ହେଲା। ଆଉ ବେଶୀ କଥାବାର୍ତ୍ତା କରୁଛୁ। ଶୁଣୁ, ମୋତେ ଯିଏ ବାହାର କରୁଛି, ମୋତେ କିଏ ବାହାର କରୁଛି ଜାଣିଛୁ? ରେଡ଼ିଓ କିଏ ବାହାର କରିଦେଲେ?
ହେ, ତତେ କିଏ ବାହାର କରିଛି କିଏ ଜାଣିଛି?
କାହିଁ ଜାଣିବୁ ତୁ? କିନ୍ତୁ ସମସ୍ତଙ୍କୁ ଜଣାଉଛୁ, ନିଜର ଜ୍ଞାନ ନାହିଁ। ଅକାଳ କୁଷ୍ମାଣ୍ଡ କୂପମଣ୍ଡୁକ।
ଏ
ଶୁଣୁ, ରେଡ଼ିଓ ବାହାର କରିଥିଲେ ମାର୍କୋନି। ମାର୍କୋନି ଥରେ ଗୋଟେ ଇତିହାସ ଶୁଣୁ, ଚୁପ୍ତରେ ଶୁଣୁ। ମାର୍କୋନି ପୋଖରୀ କୂଳରେ ବସିକି ତାଙ୍କ ମୁଣ୍ଡକୁ କ'ଣ କରୁଥିଲା, ଟେକା ପୋଖରୀକି ପକେଇଦେଲେ। ମାଇପେ ଗାଧଉଥିଲେ, ସେ ଭାବିଲେ ଆମକୁ ଲାଇନ୍ ମାରୁଛି, କିନ୍ତୁ ସେ ଜିନିଷ ନୁହଁ। ମାର୍କୋନି ଟେକାଟା ଯେତେବେଳେ ପକେଇଲେ, ଦେଖିଲେ ପାଣିର ତରଙ୍ଗ କେମିତି ଖେଳି ଯାଉଛି, ତରଙ୍ଗାୟିତ ହେଉଛି। ସେଇଠୁ ସେ ଚିନ୍ତା କଲେ ଯେ ମୋ କଥାଟା ମୁଁ ଯେଉଁ ଏଠୁ ବସିକି କେମିତି ଇଣ୍ଡିଆ ସାରା ଲୋକ ଜାଣିବେ, ଇଣ୍ଡିଆରେ ଗୋଟେ ଲୋକ କହୁଛି ସାରା ପୃଥିବୀ ସାରା ଲୋକ ଜାଣିବେ। ଏଇଟା ହେଉଛି ଶବ୍ଦ ତରଙ୍ଗ। ଶବ୍ଦ ତରଙ୍ଗ ସେ ରୁ ଚୁମ୍ବକୀୟ ଶକ୍ତିର ପରିଣତ କରି ଦୁଇଟା କାଠ ଖୋଳ ଭିତରେ ତାକୁ ପୂରେଇକି ସେଣ୍ଟର ତିନି ଚାରିଟା ସୃଷ୍ଟି କରି ରେଡ଼ିଓ ତିଆରି କଲେ।
ନା, ତୁ ମୋତେ କ'ଣ ବିଜ୍ଞାନ ପଢ଼ଉଛୁ ମ?
ବିଜ୍ଞାନ କ'ଣ, ହିଷ୍ଟ୍ରି ଭୂଗୋଳ ସବୁ ପଢ଼ିବି। ତୋର ଭୂଗୋଳରେ କେତେ ରହିଥିଲା ଜାଣିନୁ, ତୋର ବିଜ୍ଞାନରେ କେତେ ହେଉଥିଲା?
100।
100। ତୋର ଇଂଲିଶରେ କେତେ ରହୁଥିଲା?
100।
କହିପାରୁନୁ, ବେଶୀ ବଡ଼ ବଡ଼ ହଉଛୁ ରେ ଟିଭି। ଡିଡି ଡାଙ୍ଗ ଡିଡି ଡାଙ୍ଗ ଡିଡି ଡାଙ୍ଗ ଡିଙ୍ଗ, ତୋ ପିଠିରେ ଦେବି ମୁଁ ଖୋବି ରେ ଟିଭି, ତୋ ପିଠିରେ ଦେବି ମୁଁ ଖୋବି। ଡିଡି ଡାଙ୍ଗ ଡିଡି ଡାଙ୍ଗ ଡିଡି ଡାଙ୍ଗ ଡିଙ୍ଗ। ପାଟି କରନା ମୋର ନ୍ୟୁଜ୍।
ପୁରୁଣା କାଳିଆ ଟୋକା କହୁଛୁ ବେଶୀ କଥା।
ଦୁମ୍ ଦୁମ୍ ଦୁମ୍।
ପୁରୁଣା କାଳିଆ ଟୋକା।
ହଇ କହିଲା, ଏଠି ଗୋଟେ ଆସି ଢଗ ପକେଇଲା। ଗୀତ ତ ଜାଣିନୁ, ମୁଁ ଯେମିତି କହିଦେଲି ଢଗ ମାରୁଛୁ ମୋତେ। ଶୁଣୁ, ମୋର ବର୍ତ୍ତମାନ ନ୍ୟୁଜ୍ ଟାଇମ୍, କିଛି ପାଟି କରନା। ନମସ୍କାର, ସମ୍ବାଦ ପଢ଼ୁଛନ୍ତି ଉପେନ୍ଦ୍ର କୁମାର ଡଣ୍ଡ ସିଂ। ଆଜି ଅଷ୍ଟ୍ରେଲିଆର ମୁଖ୍ୟମନ୍ତ୍ରୀ ଜାପାନର ଉପରାଷ୍ଟ୍ରପତି ଝିଅଙ୍କୁ ନେଇ ଫେରାର ହେଇଛନ୍ତି। ଆଜି ପାକିସ୍ତାନ ବର୍ଡ଼ରରେ 3 ଜଣ ଝିଅଙ୍କୁ ଧରାଯାଇଛି, ସେମାନେ ପାକିସ୍ତାନୀ ବୋଲି କହି ସେମାନଙ୍କୁ ଦଣ୍ଡାରୋପ ଘୋଷଣା କରାଯାଇଛି। ଆଜି ଗୁଡ଼ାକୁ କମ୍ପାନୀର ଉଦ୍ଘାଟନ କରାଯାଇ ଭାରତର ଉପସ୍ୱାସ୍ଥ୍ୟମନ୍ତ୍ରୀ ସେଠାକୁ ଯାଇ ତାଙ୍କର ବିବରଣୀ କହିଛନ୍ତି ଯେ ଗୁଡ଼ାକୁ ଘଷିବା ଦ୍ୱାରା ଆପଣଙ୍କର ସୁରକ୍ଷିତ ରହୁଛି, କାରଣ ଏହା ପାଦରେ ଚକଟା ହୋଇ ପେଟ ପ୍ରତି ଉପକାର ରହୁଛି। ଆକୁ ଖାଇବା ଦ୍ୱାରା ଝାଡ଼ା ଗୋଟେ ସେକେଣ୍ଡରେ ହେଇଯାଉଛି, ତେଣୁ ଏହାକୁ ବ୍ୟବହାର କରନ୍ତୁ। ସରିଗଲା। ରିଲାକ୍ସ। ଗୋଟେ ଲୋକଟା ସମ୍ବାଦ ପଢ଼ୁଛି, ତଣ୍ଟି ଉପରେ ଯେମିତି ଶିଳୁପୁଆ ଥୋଇକି ଗର୍ଜିକି ପଢ଼ୁଛି। କ'ଣ ଚୁପ୍ ହେଇଯାଇଛୁ?
କେହି ଆସିନାହାନ୍ତି, କିଛି ଲଗେଇନାହାନ୍ତି, ଭାରି ଫ୍ରିରେ ମୁଁ ଅଛି।
ମୁଁ ଖାଲି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ତୁ ଚୁପ୍ ହେଇଯାଇଛୁ।
ହଁ, ତାଙ୍କର ସବୁ ଇଆଡ଼େ କ'ଣ ଭିତରେ ଖାଉଛନ୍ତି ନା କ'ଣ? ଆସୁନାହାନ୍ତି ବା କେହି ଲଗେଇବାକୁ ଚ୍ୟାନେଲ୍।
ବେଶୀ ବଡ଼ ବଡ଼ ନା, ମୋ ମୁଣ୍ଡ ଖରାପ କରନା, ବୁଝିପାରିଲୁ? ବହୁତ କଥାବାର୍ତ୍ତା କରୁଛୁ, ବହୁତ କଥାବାର୍ତ୍ତା କରୁଛୁ। ଶୁଣୁ।
କ'ଣ?
ମୁଁ ଗୋଟେ ଗୀତଟେ ଗାଉଛି, ଶୁଣୁ। ମୋର ଗୀତ ଟାଇମ୍ ହେଇଗଲା, ଇଂଲିଶ ଚ୍ୟାନେଲ୍ ପଡ଼ିଗଲା। ଅଷ୍ଟ୍ରେଲିଆର ରେଡ଼ିଓ ସେଣ୍ଟର ମଜା।
ଏରା କି ଗୀତ ବେ?
ଶୁଣୁ, ଅଷ୍ଟ୍ରେଲିଆ ରେଡ଼ିଓ ସେଣ୍ଟର। ଆମେ ଗୋଟେ ଓଡ଼ିଆରେ ଗୋଟେ ରେଡ଼ିଓ ସେଣ୍ଟର, ଏଠି ଅଷ୍ଟ୍ରେଲିଆରେ।
Once is come, what and me, well alright, when is come.
ତା ମାନେ କ'ଣ ଜାଣିଛୁ ନା ଖାଲି ଗାଉଛୁ? ମୁଁ ଯେଉଁଟା ଗାଇଲି ତା ମାନେ ଅଛି। ସକାଳୁ ଉଠ, ତରତର ହୁଅ, ଅଫିସ ଯାଅ, କାମ କର, work is correctly is definitely.
ଭାଗ୍ୟ ଫଳ ଦେଖନ୍ତୁ, ରାଶି ଫଳ।
ଟୋଟାଲି ମିଛ।
ଆପଣଙ୍କର ସିଂହ ରାଶି।
ସିଂହ ରାଶି ମୋର।
ଭଲ ହେଇଛି, ଶୁଣିଯାଆନ୍ତୁ। ଯାଉ ଯାଉ ଆପଣଙ୍କର ମାଙ୍କ ଦର୍ଶନ ହେଉଛି, ତେବେ ମୁଣ୍ଡିଆ ମାରନ୍ତୁ, ମନ୍ଦାର ଫୁଲଟେ ଦିଅନ୍ତୁ।
କାହିଁକି ଅଲଗା ଟଗର ଦେଲେ?
ମା ସନ୍ତୋଷୀ।
ସନ୍ତୋଷୀ ମନ୍ଦାର ଫାଇନାଲ କରିଦେଇଛନ୍ତି।
ଫିକ୍ସ କରିଦେଇଛନ୍ତି।
ତାରିଣୀ ବା ମନ୍ଦାର ନେଉଥିଲେ।
ଯାହା କୁହାହେଉଛି ତାହା ଶୁଣନ୍ତୁ। ଆଜି ଆପଣଙ୍କ ଭାଗ୍ୟରେ ଅଛି ଛେନାପୋଡ଼ ଖାଇବାର।
ଏଇଟା ତ ସେ ଖାଉଥିବ କେଉଁଠି ବାଟରେ, 100 ଜଣରୁ 10 ଜଣ କିଏ ନିହାତି ଖାଇବେ, ଏଇଟା କହିଦେବା କଥା ଆଉ କ'ଣ।
ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାହା ସଫଳ ଘଟୁଛି ଏବଂ ମୂଲ୍ୟ ଠିକ୍ ଭାବରେ ପାଇପାରୁଛନ୍ତି।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଛବିରେ ଥିଲେ ରେଡ଼ିଓ ଓ ଟିଭି। ସେମାନଙ୍କ କଥାବାର୍ତ୍ତା, ସେମାନଙ୍କ ଆଳାପ ଆଲୋଚନାରୁ ଆପଣ ନିଶ୍ଚୟ କିଛି ଶିଖିଥିବେ। ଦର୍ଶକ ବନ୍ଧୁ, ଏବେ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବେ ବା ପରସ୍ପର କଥା ହେବେ, ସେ ଦୁଇଟି ଛବି ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜଣେ ହେଉଛନ୍ତି ଧୋତି, ଆଉ ଜଣେ ହେଉଛନ୍ତି ଶାଢ଼ୀ, ଯାହାକୁ ଛାଡ଼ିଲେ ଜୀବନ, ସମାଜ, ସଂସ୍କୃତି କିଛି ବି ତିଷ୍ଠିବା ସମ୍ଭବ ନୁହେଁ। ତେବେ ଆସନ୍ତୁ ସେମାନେ କ'ଣ କହୁଛନ୍ତି ଆମ ଜୀବନ ବିଷୟରେ, ସେମାନଙ୍କ ନିଜ ବିଷୟରେ ଆଉ ଆମ ସଂସ୍କୃତି ବିଷୟରେ ତାଙ୍କ ପାଖରୁ ଶୁଣିବା।
ଗୋଲମାଲ।
ସୁପ୍ରଭାତ ଶାଢ଼ୀ।
ହାଏ ମଉସା, ହାଉ are you?
ଚୁପ୍ କହିଲା ହାଏ ମଉସା। ମୋତେ ମଉସା ଡାକିଲେ ଜିନ୍ ପ୍ୟାଣ୍ଟ ଡାକିବେ, ଟୁ ପିସ୍ ଡାକିବ, ଫ୍ରକ୍ ଡାକିବ, ମ୍ୟାକ୍ସି ଡାକିବ। ଏମାନେ ମୋର ପରବର୍ତ୍ତୀ ଜେନେରେସନ୍, ସେମାନେ ମୋତେ ମଉସା ଡାକିବେ। ତୁ ଆମ ସମାଜକନ୍ଦ।
ତାହେଲେ ଅଙ୍କଲ?
ଅଙ୍କଲ କ'ଣ ପାଇଁ?
ଆଉ?
ଆରେ ଶାଢ଼ୀ ଧୋତିର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ହୁଁ।
ଆଗ କାଳରେ ଯେଉଁ ମାନେ ଯିଏ ପୁରୁଷ ଲୋକ ସିଏ ଧୋତି ପିନ୍ଧୁଥିଲା, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧୁଥିଲେ।
ହୁଁ। ହୁଁ।
ଦେଖୁନୁ ରାମଚନ୍ଦ୍ର ଆଉ ସୀତାଙ୍କର ଅବସ୍ଥା ଦେଖ, ସେମାନେ ଧୋତି ପିନ୍ଧିକିରି ବି ଜଙ୍ଗଲରେ ବୁଲୁଥିଲେ।
ବୁଝୁଛି।
ହଁ, ଆଉ ଶାଢ଼ୀ ପିନ୍ଧୁଥିଲେ ମା ସୀତା।
ହୁଁ। ହୁଁ।
ଆଉ ତୁ ମୋତେ ଡାକୁଛୁ ମଉସା, ତୁ ସେଇ ସମୟର ଜିନିଷ ମାନେ ଆମେ ସାମସାମୟିକ।
ଆଜିକାଲି ଲୋକ କିଏ ପିନ୍ଧୁଛି କହିଲୁ ଧୋତି? କିଏ ପିନ୍ଧୁଛି ଧୋତି ନା କିଏ ପିନ୍ଧୁଛି ଶାଢ଼ୀ?
ଶାଢ଼ୀ ତ ତଥାପି ଧୋତି କିଛି କିଛି ଜାଗାରେ ପିନ୍ଧୁଛନ୍ତି, ଶାଢ଼ୀର ବିଶେଷ କିଛି ଡିମାଣ୍ଡ ନାହିଁ।
ସବୁ ପା ଜିନ୍ ପ୍ୟାଣ୍ଟ ବାଲା। ହୁଁ। ନା ଲାଗୁନି କାହିଁକି, କିନ୍ତୁ ବାହାର ଦେଶରେ ରହୁଛି ଟିକେ ଡିମାଣ୍ଡ, ବାହାର ଦେଶରେ।
ବାହାର ଦେଶରେ ରହୁଛି ଆଉ କିଛି ଶାଢ଼ୀରେ ରହୁଛି। ଗୋଟେ ଗୋଟେ ଶାଢ଼ୀ ବାହାରୁଛି, ତା ଦେହରେ ଚୁମୁକି ମାନେ କ'ଣ କ'ଣ ସବୁ ଟଙ୍ଗା ହେଇଛି, ସେଇଟା ଶାଢ଼ୀ କି ଶାଢ଼ୀ ଦୋକାନ ଜାଣିପାରିବୁନି। ଗୋଟେ ଗୋଟେ ଶାଢ଼ୀ 84,000, 85,000, ସେଇଟା କି ଶାଢ଼ୀ?
ସେଥିରେ ବା ସବୁ ରହୁଛି ଚିହ୍ନ, କ'ଣ କୁମ୍ଭ ନା କୁଦ ଚିହ୍ନ କ'ଣ ଗୋଟେ ରହୁଛି।
କୁନ୍ଦ କାମ ହେଉଛି ସାର୍।
କୁନ୍ଦ କାମ ହଉଛି, ହଁ।
ଆଚ୍ଛା, ସିଏ ଶାଢ଼ୀ ଗୁଡ଼ାକ ବି ଆଉ ଲୋକ ପିନ୍ଧେନି, କାରଣ ତାକୁ ପିନ୍ଧିଲା ମାନେ 10-12 ଜଣ ତାକୁ ମେଲେଇକି ଧରିବେ। ଗୋଟା ଜଣେ କାନିକି ଧରିଥିବ, ଜଣେ ପଛପଟ ନାଞ୍ଜ ଧରିଥିବ, ଜଣେ ଓଢ଼ଣା ପାଇଁ ଗୋଟେ ହାଙ୍ଗର ନଗା ହେଇକି ଟେକା ହେଇକି ରହିଥିବ, କାରଣ ସେଟା ଖାଡ଼ା ହେଇକି ରହୁଛି।
ହଁ। ହଁ। ସେ ପିସ୍ ଗୋଟେ ଗୋଟେ ପିସ୍ ଆଉଛି ଆଉ।
କିନ୍ତୁ ଧୋତି କିଛି ଜାଗାରେ ବହୁତ ପପୁଲାରିଟି ଅଛି, ମାନେ ବହୁତ ଲୋକ ତାକୁ ଆଦର କରନ୍ତି।
କୋଉଠି?
ଚାରୋଟି ଜାଗା ତ ମୁଖ୍ୟ। ଗୋଟେ ହେଉଛି ବିବାହଘର, ଆଉ ଗୋଟେ ହେଉଛି ବିବାହଘର ବ୍ରତଘର।
ହୁଁ। ଆରେ ବାହାଘର ଆଜିକାଲି ପିନ୍ଧୁଛି କିଏ ରେ?
ଆଉ ବାହାଘର ବି ଗୋଟେ ଗୋଟେ ଜାଗାରେ ଜିନ୍ ପ୍ୟାଣ୍ଟ ପିନ୍ଧି ବାହା ହେଇଯାଉଛନ୍ତି, କୋର୍ଟ ମ୍ୟାରେଜ୍ ଗୁଡ଼ା। କିନ୍ତୁ ବ୍ରତଘରରେ ସେ ଧୋତି ପିନ୍ଧୁଛନ୍ତି। ଆଉ ଅଷ୍ଟମପରି ମଣ୍ଡଳୀ, ଅଷ୍ଟମପରି ମଣ୍ଡଳୀ ତାଙ୍କ ଧୋତି, ଗଞ୍ଜି, ଗାମୁଛା।
ଓହୋ, ହରେ କୃଷ୍ଣ ବାଲା।
ଏ ଭଜ ନିତାଇ ଗୌର କହିଲେ ତ ସାଢ଼େ ଧୋତି ସାଢ଼େ ମାନେ ରେଡ଼ି ହେଇକି ଥିବ, ଯୁଆଡ଼େ ଡେଇଁକିରି ଯେତେ ପ୍ରକାର ସେ ନାଚିପାରିବେ।
ହଁ। ହୁଁ। ହୁଁ।
ଆଉ ଗୋଟେ ଜାଗାରେ ଧୋତିର ପ୍ରବଳ ଡିମାଣ୍ଡ ରହିଛି, ବିଦ୍ୟାଳୟମାନଙ୍କରେ ସଂସ୍କୃତ ପଣ୍ଡିତମାନେ, ସେମାନେ ଯଦି ଧୋତି ନ ପିନ୍ଧିବେ, ଧୋତି ପଞ୍ଜାବୀ ତାଙ୍କର ମୁଖ୍ୟ।
ହୁଁ। କୋଉଠି କହିଲୁ?
ଯେତେ ୟୁନିଫର୍ମ ଗଭର୍ଣ୍ଣମେଣ୍ଟ କଲା ସିଏ ଧୋତି ଛାଡ଼ିଲେନି।
ହୁଁ।
ଗଭର୍ଣ୍ଣମେଣ୍ଟ କରିଦେଲା ସ୍କୁଲ ଟିଚର ମାନେ କଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିବେ, ସିଏ ଟୋଟାଲ କହିଲା ଷ୍ଟ୍ରାଇକ୍ ହେଇଯାଉ, ଧୋତି ନ ପିନ୍ଧିଲେ ତାଙ୍କର ସରକାର କହିଲା ତମେ ଟ୍ରାଏ କର। କିଛି ପଣ୍ଡିତ ପିନ୍ଧିକିରି ଆଇଲେ କଳା ପ୍ୟାଣ୍ଟ ଧଳା ସାର୍ଟ, ତାଙ୍କର ଶ୍ଲୋକ ମନେ ପଡ଼ିଲାନି, ବାଧ୍ୟ ହେଇକିରି ସେ ପୁଣି ଧୋତି ପିନ୍ଧିକିରି ଆସିଲେ।
ହୁଁ। ଏମିତି ସବୁ ଚାଲିଛି ଆଉ।
ହଁ, କିନ୍ତୁ ଆଉ ଗୋଟେ ଜାଗାରେ ଯେଉଁ ଦେବଦାସ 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 ଏଇ ଧୋତି ପାଇଁ ସେ ପ୍ରତିଷ୍ଠିତ।
ଦେବଦାସରେ।
ମାନେ ଧୋତି ତାର ସବୁ ଜିନିଷରେ ଖାଲି ଧୋତିକି ଧରିକିରି ଚାରିଆଡ଼େ ସେ ବୁଲିଛି।
କେମିତି କହିଲ?
ଆରେ ଧୋତିକି ଏମିତି ପକେଇକି, ଧୋତି ଧରିକିରି, ଧୋତିକି ହାତରେ ପକେଇକିରି, ତାର ଧୋତିର ଯେଉଁ ଲାଞ୍ଜକୁ ମେଲେଇକିରି ଚାରିଆଡ଼େ ସେ ସବୁ ଡୋଲାରେ ଡୋଲାରେ ଗୀତରେ ବି ଧୋତି ସେ ପିନ୍ଧିଛି। ଅବଶ୍ୟ ସେତେବେଳେ ତମେ ଶାଢ଼ୀ
ଡୋଲାରେ ଗୀତରେ ପାର ନାଚିଛି। ଡୋଲାରେ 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 ଡୋଲା ମଣ୍ଡୋଲାରେ ଡୋଲାରେ ଡୋରା ଡୋରା।
କିନ୍ତୁ ଆଜିକାଲି ଡୋଲାରେ କ'ଣ ହେଇଯାଉଛି, ଓହ୍ଲାରେ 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 ଓହ୍ଲା ଶାଢ଼ୀ ଓହ୍ଲା ଶାଢ଼ୀ ଓହ୍ଲା ଶାଢ଼ୀ ଓହ୍ଲା ଏମିତି ଚାଲିଛି
ଆଉ ଲାରେ ହଁ ମାନେ ଶାଢ଼ୀକୁ ଆଉ କିଛି ଲୋକ କହୁଛନ୍ତି ଢୋଲାରେ ଢୋଲାରେ ତ ଧୋତି ଢୋଲା ହେଇଗଲା, ତାକୁ ଖୋଲିକି ଜିନ୍ ପ୍ୟାଣ୍ଟ ପିନ୍ଧ।
ବାସ୍। କେମିତି ଏମିତି ବି। ତାପରେ ବି ପୁଣି ଯୋଉ ପତାକା ଉତ୍ତୋଳନ କରାହଉଛି, ସେଥିରେ କିଏ ଗୋଟେ ଧୋତି ପିନ୍ଧୁଛି?
ହଁ ପରା।
ସବୁ ପୁରା ଜିନ୍ ପ୍ୟାଣ୍ଟ ପିନ୍ଧିକି ପତାକା ଉତ୍ତୋଳନ କରୁଛନ୍ତି।
ଆରେ ସେଇ ପତାକା ଏ ଦେଶରେ ସ୍ଥାପନ କରିବା ପାଇଁ ଯେଉଁ ଲୋକଟି ଧୋତି ପିନ୍ଧିକିରି ନିଜ ରକ୍ତକୁ ମାଟିରେ ମିଶାଇ ଦେଇଥିଲା, ସେ କିଏ? ମହାତ୍ମା ଗାନ୍ଧୀ।
ହଁ,
ମହାତ୍ମା ଗାନ୍ଧୀ ଯେତେବେଳେ ଇଂରେଜମାନଙ୍କ ସହିତ ଲଢ଼େଇ କଲା, ଦେଶ ମାନେ ଇଂରେଜମାନଙ୍କ ସହିତ ଲଢ଼େଇ କରିବା ପାଇଁ, ସ୍ୱାଧୀନତା ସଂଗ୍ରାମ କରିବା ପାଇଁ ଟୋଟାଲ ତା ପାଖରେ କେବଳ ଥିଲା ଧୋତି ଆଉ ଠେଙ୍ଗା।
ନା, କିନ୍ତୁ ଭାରତ ମାତା ଶାଢ଼ୀ ପିନ୍ଧୁଛନ୍ତି, ଭାରତ ମାତାଙ୍କ ଶାଢ଼ୀ ଅଛି, ସେ ଚେଞ୍ଜ ନାହିଁ।
ଆଉ ଭାରତ ମାତା ଶାଢ଼ୀ ପିନ୍ଧୁନି। ତାପରେ ଧୋତିର ଗୋଟେ ମେନ୍ ପ୍ଲସ୍ ପଏଣ୍ଟ ରହୁଛି, ମାନେ ଧୋତିଟା ପିନ୍ଧିକି ଯିବ ମାନେ ତମର ଚାରିଆଡ଼ୁ ପବନ ବାଜିବ, ଯେମିତି ଗୋଟେ ଝରକା କି ଆଉ ଯେଉଁଠି ନାହିଁ ସେଠି ତମେ ବସି ଏୟାର କଣ୍ଡିସନ୍।
କ'ଣଟା? ହଁ, ଏୟାର କଣ୍ଡିସନର ପୁରା। ଆଉ
ତାପରେ ଧୋତି ପିନ୍ଧିଲେ ତମେ ବସିକିରି ଏକ କରିବ, ଯାହାଫଳରେ କି ତମର କୌଣସି ମଉସା ମୋତେ କୁହନି, ମୋ ରାଗ ଚିଡ଼ିବ, ହେଲା କି?
ମୋ ସାଙ୍ଗରେ କ'ଣ ଏନ୍ତା କଥାବାର୍ତ୍ତା କରୁଛ ଗୋଟା? ଓ ସରି ଅଙ୍କଲ।
ଶୁଣ, ଧୋତି ପିନ୍ଧିଲେ ତମର କୌଣସି ମାନେ ଯେଉଁ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ୟୁରିନାଲି ପ୍ରୋବ୍ଲେମ୍ ହେଉଛି, ସେସବୁ ଜିନିଷ କିଛି ହେବନି, କାରଣ ବସିକିରି ଏକ କରିବ। ତାପରେ ଚାରିଆଡ଼ୁ ପବନ ବାଜିଲା, ସେଇ ଧୋତିକି ବି ଲୋକ ଲୁଙ୍ଗି କରିଦିଅନ୍ତି। ସାଉଥରେ ଦେଖ, ଲୋକ ମାନେ କେବେ ହେଲେ ବି ଏଇ ଧୋତିକି ଛାଡ଼ିବେନି, ସେ ସେଟାକୁ ଲୁଙ୍ଗି ଆକାରରେ ପିନ୍ଧୁଛି
ନା, ତାଙ୍କ ଆଡ଼େ ଏଇଟା ଯାହା କହିଲ ମଉସା, ଏଇଟା ଠିକ, ଏଇଟା ପୁରା ତାଙ୍କ ଆଡ଼େ ଚାଲିଛି।
ତାଙ୍କ ଆଡ଼େ ଏଇଟା। ତାପରେ ଧୋତିଟାକୁ ତ ଲୁଙ୍ଗି କରିକିରି ପିନ୍ଧିଥାଉ, ଖରାଦିନେ ପ୍ରବଳ ଗରମ ହେଲା, ଗୋଟେ ଛୋଟ ଫ୍ୟାନ୍ ତଳେ ଦେଇଦେଇକି ତାକୁ ପୋଳୁଅ କରିକିରି ଛିଡ଼ା ହେଇଯିବ, ଘାଇଁ ଘାଇଁ ପବନ ସିଆଡ଼ୁ ପଶିବ, ମୁଣ୍ଡ ବାଟରେ ବାହାରିବ।
କ'ଣ ଝିଅ ବୟସ ଏବେଠି ଏନ୍ତା କଥାବାର୍ତ୍ତା କରୁଛ ଗୋଟେ?
ଝିଅ ବୟସ ହେଉଛି ଆମର ଯେଉଁ ଜିନ୍ ପ୍ୟାଣ୍ଟ ଆଉ ମ୍ୟାକ୍ସି ଆଉ ଟୁ ପିସ୍। ତମେ କାହିଁ ମୋ ଝିଅ ବୟସ? ତମେ ଶାଢ଼ୀ ମାନେ ମୋର ସ୍ତ୍ରୀ ବୟସ।
ହୁଁ।
Golmaal.
ଦେଖିଲେ ଦର୍ଶକ ବନ୍ଧୁ, ଏ ଛବି ଦୁଇଟିରେ ଶାଢ଼ୀ ଆଉ ଧୋତିଙ୍କର କଥା। କେତେ ପାରମ୍ପରିକ ସେମାନେ, କେତେ ପୁରାତନ, ତଥାପି ଆଧୁନିକ ଯୁଗରେ ସେମାନଙ୍କର ଆବଶ୍ୟକତା ଅଛି କି ନାହିଁ ସେ କଥା ଆପଣ ବିଚାର କରୁଥାନ୍ତୁ। ଆସନ୍ତୁ ଏବେ ଯେଉଁ ଦୁଇଟି ଛବି କଥା ହେବେ ବା କଥା କହିବେ ତାଙ୍କ କଥା ଆମେ ଶୁଣିବା। ସେ ଦୁଇ ଜଣ ହେଉଛନ୍ତି ଜଣେ କାଠ ଗରିଣ୍ଡା ଆଉ ଜଣେ ଛେଳି। ତାଙ୍କ ଭିତରେ ଚାଲିଛି ସୁଖ ଦୁଃଖ ଏବଂ କିଭଳି ସୁଖ ଦୁଃଖ ସେମାନେ ହେଉଛନ୍ତି, କ'ଣ ଆମକୁ ଚେତାବନୀ ଦେଉଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
Golmaal.
କେବେ
ଘରଇ ହଁ, କ'ଣ କରିବି, ଭାରି ଦୁଃଖର ବିଷୟ।
ଆସିଗଲୁ? ଆଜି ତୋ ପାଳି ପଡ଼ିଯିବ ଆଉ। କାଇଁ
ମାଲିକ କୁଆଡ଼େ ଯାଇଛି?
ମାଲିକର ପରା ଏଇଟା ଦୋକାନ, ଆଉ ପଛପଟରେ ଘର। ସେ ତାର ଘରେ ଶୋଇଥିବ, ଲୋକ ଆସିଲା ମାନେ ଡାକିଲା ମାନେ ଆସିକିରି କାଟିକିରି ଖଣ୍ଡେ ଦେଲା, କିଏ କିଲେ କିଏ 2 କିଲେ, ସକାଳୁ ସବୁ ନେଇଗଲେଣି।
ହଁ,
ଏଇ ଆଉ ଟଙ୍ଗା ହେଇଛି, ପାଣି ସ୍ପ୍ରେ କରିଦେଇ ପୁଣି ଉପରବେଳା ବିକିବ। ତୋ ପାଳି ବୋଧେ ଉପରବେଳା ଆଜି ପଡ଼ିଯିବ, ବୁଧବାରିଆ ପାଳି ଆଉ କ'ଣ। ଆଚ୍ଛା, ତୋ ଘର କେଉଁଠି? ଭାରି ଚିକଣିଆ ହେଇଛୁ ତ।
ବଲାଙ୍ଗୀର।
ବଲାଙ୍ଗୀର ଏତେ ବାଟ କେଉଁଦିନ ଆଇଲୁ?
ମୋତେ ତ ନେଇଯାଇଛି ସେ ପରଦିନ, ଆଉ ଆଣିକି ରଖିଦେଇଛି, କେମିତି ଘର କରିବ ବିକିବ।
କେଉଁଥିରେ ବସ୍ ଉପରେ ଆଇଲୁ?
ବସ ଟ୍ରକରେ। ଆରେ ଆମେ 1000 ଜଣ ଆଇଲୁ, ଯୋଉ କଷ୍ଟ ବିଶ୍ୱାସ କରିପାରିବ।
ଆଉ ଏବେ ଆ ପୂର୍ବ ଥର ବା 407ରେ ଆଇଥିଲେ 700 ଛେଳି, ସିଆଡ଼ୁ ଓହ୍ଲେଇଲା ବେଳକୁ 3ଟା ମରିଯାଇଛି, ସାଙ୍ଗେ ସାଙ୍ଗେ କାଟିଲା ତ ବିକିଦେଲା।
ମଲା ଗୁଡ଼ାକ ବିକ୍ରି କରିଦେଲା।
ଲୋକ ଯାହା ହେଉଛନ୍ତି ମଲା କ'ଣ ପଚା ଖାଇଦେବେ। ଇଏ ଯେତିକି ମାଂସ ବିକ୍ରି ହେଉଛି, 3 କିଲୋ ମଢ଼ ହାତରେ ମିଶାଇ ଦେଲେ ବି ଲୋକ ତାକୁ ନେଇ ପଳେଇବେ। ଗୋଟାଏ ଫୁଟ କେଉଁଠି ବାସୁଛି?
ଆରେ ଭାଇ, ଆମକୁ ଯୋଉ ଆଣିଲେ ଆମେ ଅଣନିଶ୍ୱାସ ହେଇଗଲୁ, ଯୋଉ ହଇରାଣ।
ଆଚ୍ଛା,
ପାଣି ଟୋପେ ଦଉନି ପିଇବାକୁ, କିଏ ଗୋଟେ ସୁସୁ କରିଦେଲା, ମୁଁ ହେରାକୁ ଚାଟିକି ପିଇଛି।
ତାକୁ ପିଇକି ରହିଛୁ, ଭାରି ଅସୁବିଧାରେ ଆଇଥିବୁ ଆଉ।
କ'ଣ କରିବି?
ଆଚ୍ଛା, ତମ ଘ ଆଉ ତୋର କିଏ ଭାଇ ଫାଇ ଅଛନ୍ତି ନା ତୁ ଏକୁଟିଆ ଥିଲୁ?
ମାନେ ଆମେ 6 ଜଣ, 5 ଭାଇ ଗୋଟେ ଭଉଣୀ।
5 ଭାଇ।
ହଁ, ମାଲିକ କହିଦେଲା ଆମେ ପଞ୍ଚୁ ପାଣ୍ଡବ।
ଆଚ୍ଛା, ପଞ୍ଚୁ ପାଣ୍ଡବ ଆଉ କ'ଣ, ପୁରା ଯୁଧିଷ୍ଠିର ପାଖରୁ ସହଦେବ ଯାକେ ଆଉ।
ହଁ ହଁ, ବଡ଼ ଯୁଧିଷ୍ଠିର, ସିଏ ପୁରା ଯୁଧିଷ୍ଠିର ଭଳିଆ, କୁଆଡ଼େ କିଛି ବୁଲାବୁଲି କରିବନି, ତାଙ୍କୁ ଯାହା ଦବୁ ସେ ଖାଇଦେବ, ଚୁପଚାପ କିନି ଶୋଇବ।
ହଁ, ମାନେ କେଉଁଠି କୁଆଡ଼େ ବୁଲାବୁଲି କର? ସେ ଫିଟା ହେଲାଣି ନା ବୁଲୁଛି?
ହେ, ସିଏ ପିଢ଼ା ହେଇଗଲାଣି।
ଝୋଳ ହେଇଯାଇଥିବ।
ହଁ, ତାକୁ ଛାଡ଼ିଛନ୍ତି।
ଆଚ୍ଛା, ତାପରେ ଅର୍ଜୁନ।
ଅର୍ଜୁନ ଖାଲି ଅର୍ଜୁନ ଗଛ ଦେଖିକି ସେ ଖାଲି ଚଢ଼ିଲା, ଖାଇଲା। ଏଇଗୁରା ସେ ପସନ୍ଦ ନୁହଁ ତା ଘାସ ଫାସ।
ଆଚ୍ଛା, ଆଉ ଭଉଣୀ ଫଉଣୀ ନାହାନ୍ତି?
ଭଉଣୀ ବା ଦ୍ରୌପଦୀ।
ଦ୍ରୌପଦୀ।
ହଁ,
ଆଚ୍ଛା, ପଞ୍ଚୁ ପାଣ୍ଡବ ସାଙ୍ଗେ ଦ୍ରୌପଦୀ ସ୍ତ୍ରୀ ତମକୁ ଭଉଣୀ କରିଦେଇଛି ମାଲିକ ଆଉ।
କ'ଣ କରିବ ଆଉ ସେ
ଆଚ୍ଛା, ଭଉଣୀ ଅଛି?
ଭଉଣୀ ତାକୁ ଆଗେ ନିଜେ କାଟିକି ଖାଇ ଦେଇଛି।
ମାନେ ମାଲିକ ଯିଏ ବଢ଼େଇଥିଲା ସେ ଝୋଳ କରିଦେଇଛି।
ହଁ,
ରହ, ଛିଙ୍କୁଛୁ କାହିଁକି? ଆଚ୍ଛା, ତୋର କ'ଣ ଘାସ ଗୁଡ଼ା ଓଲଟା ପ୍ରକାର ଗନ୍ଧ ହେଉଛି, ଏଇଠିଆ ଘାସ ଖାଇଛୁ କି?
ଏଇଠିଆ ଏରା କ'ଣ ସେ ସାର ଫାର ମିଶେଇକି ଦେଇଛି କେଜାଣି, ମୁଁ ନିଜେ ଜାଣିପାରୁନି, ଜମା ବାଗ ଲାଗୁନି।
ଆଉ ଆଉ ଭୀମ?
ଭୀମ ସିଏ ତା ଧରି ତ ଫ୍ୟାମିଲି ଧରି ବୁଲୁଛି, ଆଉ ସଂସାର କରିକି ବୁଲୁଛି ସେ ଆଉ।
ନାଇଁ, ସେ ବୋଦା କି? ଆଉ ବୋଦାକୁ ଆଜିକାଲି ରହମାନ ପଡ଼ୁଛି ନା। ଆଗରୁ ବୋଦା ତାର ବୁଢ଼ା ହିଁ ଛାଁ ମରୁଥିଲା, ଏବେ ଦେଖିବେ ଯେଉଁ ବୋଦା ଆଉ ପିତୃ ମାନେ ତାର ଯେଉଁ ସନ୍ତାନ ଜନ୍ମ କରିବାର କ୍ଷମତା ରହୁନି, ତାକୁ ଆଣିକି ସାଙ୍ଗେ ସାଙ୍ଗେ ଫିଟେଇ ଦେଉଛନ୍ତି।
ହଁ ହଁ,
ମାନେ 3ଟା ଖାସି ସାଙ୍ଗରେ ଗୋଟା ବୋଦାକୁ ଫିଟେଇ ଦେଉଛନ୍ତି, ସେ ଟକିନି ପଳେଇ ଯାଉଛି।
କ'ଣ ଆଉ କରିବା ମାନେ?
ଆଚ୍ଛା, ତୁ ପ୍ରକୃତରେ ଖାସି ନା? ଖାସି ଭଳିଆ ଜଣା ପଡ଼ୁଛି, ତ ଚିକୁଣିଆ ଦେଖାହେଉଛୁ। ଇସ୍, କହନା କହନା ଭାଇ, ଲୋକ ଏମିତି ରେଟ୍ ସବୁ ବଢ଼େଇଲେଣି ମାଂସ ରେଟ୍
ମୋ ରେଟ୍ କେତେରେ ଯିବ?
କେତେ ମାନେ ବର୍ତ୍ତମାନ 400 ଚାଲିଛି। ପେଟ୍ରୋଲ ରେଟ୍ ବର୍ଷକୁ 3 ଥର ବଢ଼ୁଛି, କିନ୍ତୁ ମାଂସ ରେଟ୍ ଗୋଟେ ଥର ବର୍ଷକୁ ବଢ଼ୁଛି। ଏ ବର୍ଷ ଠିକ୍ ବଡ଼ ଓଷା ଆରମ୍ଭ ହେବ, ମାଂସ ରେଟ୍ ଧରଥିବ 300,
ଛାଡ଼ ଖାଇ ଦିନ ହେଇଯିବ 350। ମୁଁ 150 ଟଙ୍କାରୁ ମୁଁ ଏଇ ଗଣ୍ଡି ପଡ଼ିଛି, ମୋ ଠେଇଁ କଟା ଚାଲିଛି। ଆଉ ମୁଁ ଗୋଟେ ଗଣ୍ଡି ଏମିତିଆ ଯୋଗରେ ମୋର ଜନ୍ମ, ମାନେ ମୋର ଉପରଟା କଟା ହେଇକିରି ଆଲଣା ହେଇଛି, ତଳଟା କଟା ହେଇକିରି କଣ୍ଢେଇ ହେଇଛି, ମଝି ଘରଟା ମୋର ଡାଳ ଗୁରା କଟା ହେଇକିରି ସବୁ ହେଇଛି ଖଟ ଗୋଡ଼ ଆଉ ଘର କାମରେ ଲାଗିଛି। କିନ୍ତୁ ମୁଁ ପଡ଼ିଗଲି ଛେଳି କଟାରେ।
ତମକୁ ମଣିଷ ପଡ଼ାରେ ନେଇକି ପଡ଼ି ଦେଇଥିଲେ ଯାଇଥାନ୍ତ, ଏକାବେଳେ 500 ହେଇଯାଇଥାନ୍ତା।
ଭାଇ ଭଲ ହେଇଥାନ୍ତା। ମୁଁ ଥିଲି 5 ଫୁଟ, ଆସି 3 ଫୁଟ ହେଲାଣି। କାଟୁଛି ମାନେ ଗୁଣ୍ଡ କରୁଛି ମୋ ମୁଣ୍ଡ ଉପରେ, ଗୁଣ୍ଡ କରି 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 ଲାଷ୍ଟକୁ ଧର ଗୋଟେ ମାଂସରେ ଅଧ କିଲୋ ସଟ, ମାନେ କିଲେ ଦେବାର ଅଛି, 50 ଗ୍ରାମ ସର୍ଟେଜ ହେଉଛି, ମୋରି ଉପରୁ କୋରିକିରି ସେ କୋରୁଅ ସହିତ ମିଶେଇକି ଛାଟିକି ଛାଟି ଦେଉଛି। ଆଉ ଦେଖୁন ଚର୍ବି କେମିତି ନେସି ଦିହ ସାରା।
କଣ ଆମର କଣ କୌଣସି ଅଙ୍ଗ ସେ ଛାଡୁଛି? ସବୁ ଅଙ୍ଗକୁ କାଟି କୁଟିକି ବିକ୍ରି କରିଦଉଛି।
ତମର ତ ସବୁ। ଏବେ ଥରେ ଗୋଟା ଆଖି ବଳିଥିଲା, ଟୋଟାଲ ଗୋଟା ବାହାଘରରେ କଟା ହେଇଥିଲା 18ଟା ଛେଳି, ଆଖି ଖାଲି ଓଜନ କରିଦେଲା, ଆଖି ହେଉଛି 1.5 କିଲୋ। ଗୋଟେ ଲୋକକୁ ଡାକି ଦେଇଦେଲା, କହିଲା ନେଇ ଆଖି ଝୋଳ ଖାଇବ, ତମ ଦୃଷ୍ଟିଶକ୍ତି ଫେରି ଆସିବ। ତାକୁ ତାର ବି ମୋତିଆବିନ୍ଦୁ ଅପରେସନ, ସିଏ ତାକୁ ନେଇକି ରାଇତା କରି ଖାଇଦେଲା।
ରାଇତା?
କିଛି ରହମାନ ପଡ଼ୁନି, ଟୋଟାଲ ସବୁ ନେଇକିରି ପଳଉଛନ୍ତି। ମାନେ ଖାସି ଲାଷ୍ଟକୁ ଦେଖିବ ଖାସି ନାଁରେ କମଳ ଫମଳ ବିକିଦେବେ, ସେ ରୁମ ଉପରେ ଝୋଳ କରି ପକଉଛନ୍ତି। କ'ଣ ହଉଛି ଲୋକ?
କଣ ଟିକେ ବାରଣ କରିକି ଖାଆନ୍ତି କି? ଏମିତି ଗାନ୍ଧୀ ଜୟନ୍ତୀରେ ବି ଖାଇ ଦଉଛନ୍ତି, କଣ କରିବ କହିଲ?
ଗାନ୍ଧୀ ଜୟନ୍ତୀରେ ତ ଖାଇଲେ ଚଳିବ, ଗୁରୁବାର ମାଣବସା କତୁରୁ ଆରମ୍ଭ କରି ସବୁଦିନ ମାନେ କିଛି ନହେଲେ ଚଳିବ। ଏଇଟାକୁ ଆମର ଯିଏ ମାଲିକ ସେ ଥରେ ତା ଖାସି ଆଉ ଆସିଲେନି, ମଝିରେ ଯେଉଁ ବାତ୍ୟା ହେଇଗଲା ଭାସି ଭୁସି ଗଲେ, ତାଙ୍କ ଘରେ ଡେଲି ଆଇଁଷ ଝୋଳ ହେବ, ଏଇ ମୋରି ଉପରୁ ଖଣ୍ଡେ ନେଇକି ରାଇତା କରିଦେଲା। କରିଦେଲା ଉପର ଖଣ୍ଡଟା, ତାକୁ ଗଣ୍ଡ କରିକି ପନିର ଭଳିଆ କାଟିକିରି, କାରଣ ମୁଁ ବହୁତ ଦିନ ହେଲାଣି ଛେଳି ରକ୍ତ ପିଇ ପିଇକିରି ମୁଁ ବି ଏକ ପ୍ରକାର ଛେଳି ଯେ, ମାନେ ଛେଳିର ବିଭିନ୍ନ ପ୍ରକାର ଅଂଶ ମୋ ଠେଇଁ କଟା ଚାଲିଛି।
ମତେ ବହୁତ ଦୁଃଖ ଲାଗୁଛି, କଣ କହିଲ?
ମୋତେ ବଡ଼ ଦୁଃଖ ଲାଗୁଛି, ଯୋଉ ସିଗାଣି ପଚିଲା ଭଳିଆ ମୋ ଠେଇଁ ଚର୍ବିଟା ପଚୁଛି।
ଆରେ ଶୋଷ ଲାଗିଲା ବେଳେ ଶୋଷ ପାଣି ଟିକେ ଦେବେନି? ମତେ କାଟିଲା ବେଳେ ଦେଖ କେମିତି ପାଣି ଚପ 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 କରି।
ପାଣି ମାନେ ଏଠି ଆମର ଯେଉଁ ମାଲିକ ଯେଉଁ ଭଳିଆ ପାଣି ପୁରଉଛି, ତୁ ବିଶ୍ୱାସ କରିପାରିବୁନି। ମାନେ ଛେଳିର ଗୋଟା କୋଉଠୁ ଆଗେ ତାକୁ ପିଆଇବ, 3 ବାଲ୍ଟି ପାଣି ଖଣ୍ଡ କୁଣ୍ଡା ଫୁଣ୍ଡା ଆଡ଼ୁ ସାଡ଼ୁ ପକେଇକିରି ମସଲା ମସଲି ପିଆଇବ। ତାପରେ କାଟିଲା ବେଳକୁ ଗଳା କାଟି ଦେଇ ଉପର ପଟୁ ଗୋଟେ ପାଇପ୍ ତମ ପେଟରୁ ବାହାର କରି ଆଣିବ, ଏପଟରୁ ଘରୁ ଗୋଟେ ପାଇପ୍ ବାହାର କରି ଆଣିବ, ନଗେଇଦବ ମଟର, ସେ ପାଇପ୍ରେ ପୁରେଇବ, ସେ ପାଣି ଯେମିତି ୱାରିଂ ହେଲା ଭଳିଆ ଘୁର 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 ହେଇ ଚାରିଆଡ଼େ ମିଶିବ, ଶିରା ପଶିରା ପାଣି ମିଶିଯିବ।
ସକାଳୁ ପାଣି ପିଆଇ ଦେଇଛି, ମୁଁ ଛିଙ୍କୁଛି ମାନେ।
ଆଜି ତୁ କଟା ହବୁ, ଆଉ ପାଣି ପିଆଇଛୁ ମାନେ କଟା ହବୁ। ଯେଉଁ ଛେଳିର ଓଜନ ହେଉଛି 7 କିଲେ, ସେ ତାକୁ ପାଣି ପୁରେଇକି 17 କିଲୋ କରିଦେଉଛି। ସେଇ ଗୋଟେ ଲୋକ ଏଇଠୁ 3 କିଲୋ ଥରେ ନେଇକିରି ଗଲା, ତାଙ୍କ ଘରେ ଗୋଟେ କ'ଣ ଅସୁବିଧା ହେଇଗଲା, ସେ ତାକୁ ରଖିଦେଇଛି, 5ଟା ବେଳକୁ ଓଜନ କଲାବେଳକୁ ସେ 3 କିଲୋ ମାଂସ ହେଇଯାଇଛି 750। ସେ ପୁଣି ଧରିକିରି ଆଇଲା, କହିଲା ନାଇଁ ନାଇଁ, ଜମା ମାନିଲାନି, କହିଲା ବିଲେଇ ଖାଇଯାଇଥିବ। କାରଣ ପାଣିର କାମ ହେଉଛି ସେଇ 1.5 ଘଣ୍ଟା 2 ଘଣ୍ଟା ଭିତରେ ତାକୁ କରିବାକୁ ପଡ଼ିବ। କିନ୍ତୁ ଏମାନେ ଯଦି ରଖିଦେଇଛନ୍ତି ପାଣି ଶୁଖିଯାଇଛି ଆଉ କ'ଣ, ଏଇଭଳିଆ ସବୁ ପରିସ୍ଥିତି। ଆଉ ବର୍ତ୍ତମାନ ତୁ କହ, ଯେଉଁ ଆଜି କଟା ହବୁ, ଆଜି ତ ତୁ ନିଶ୍ଚିତ କଟା ହବୁ, ତୋର ସନ୍ଦେହ ନାହିଁ, ହେଲା କି?
କାହିଁ ସେ କଥା ମନେ ପକଉଛ?
କାହିଁ ମନେ ପକଉଛି କ'ଣ? ଯେଉଁଦିନ ହେଲେ ଜୀବନ ମାନେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। କିନ୍ତୁ ମଣିଷମାନେ ଏମିତି ହେଉଛନ୍ତି ଖାଇବା ପାଇଁ ଛେଳି ମାଂସ, ଯଦି ସୃଷ୍ଟିରେ ଛେଳି ନଥାନ୍ତା ସେ ନିଜକୁ ନିଜେ ମାନେ ଆଉ ଗୋଟେ ମଣିଷକୁ ଆଣିକି କାଟିକି ବିକି ଦିଅନ୍ତେ।
କାହିଁ ତା ନିଜ ହାତକୁ ଗୋଟେ କାଟିକି ଖାଇ ଦିଅନ୍ତା।
କିଛି ଗୋଟାଏ ବାହାଘରକୁ ଯଦି ଆସୁଛି 1.5 କୁଇଣ୍ଟାଲ ମଟନ, ତା ଦେହରେ ଖାସି ନାଁରେ ବିକ୍ରି ହେଉଛି ମାଇ ଛେଳି 3ଟା, ତାର ଯେମିତି ଭାଗ ସିମେଣ୍ଟ ବାଲି ଭାଗ କିଏ, ମାଇ ଛେଳି 3ଟି, ବୁଢ଼ 2ଟି, ମେଣ୍ଢା ଗୋଟେ, ଘୁଷୁରୀ ଗୋଟେ, ତା ସହିତ ବାସି ମାଂସ 3 କିଲୋ ମିଶେଇକି ତାକୁ ଛାଡ଼ିଦେଲେ କ'ଣ ଗୋଟା ସବୁ ମସଲା ବାହାରିଲାଣି, ହଳଦୀ ଫଳଦୀ ଆଡ଼ୁ ସାଡ଼ୁ ଗୋଳେଇକିରି ରକ୍ତ ପିଚି ପିଚି ଏବେ କଟା ହେଇଛି।
ତମ ଉପରେ ଘୁଷୁରୀ କାଟିଲା ବେଳକୁ ତମକୁ ଘୃଣା ଲାଗୁନି?
ଘୃଣା ମାନେ ମୁଁ ଆଉ କ'ଣ ଅଛି କି, କେଉଁ ଅଘୃଣାରେ ମୁଁ ଅଛି? ସବୁ ଗନ୍ଧ ମୁଁ ଶୁଙ୍ଘି ସାରିଲିଣି। ମୁଁ ଭାବୁଛି କେଉଁ ଦିନ ମୋ ଅବସ୍ଥା ଶେଷ ହେବ, ମୁଁ ମାନେ ଏଠୁ ବିଦା ହେଇକି ଯିବି ମୁଁ ଜାଣିପାରୁନି। ଲାଷ୍ଟକୁ ମୋତେ ହେଲେ ନେଇକିରି କେଉଁଠି ଜାଳି ଜୁଳି ଦିଅନ୍ତା। ଆହୁରି ଉଣ୍ଡାଳିକିରି ଦିନେ ଦିନେ ଧୋଉଛି, ଯେତେବେଳେ ଆସିକିରି ଧୂପ ଦେଉଛି, କହୁଛି ଏଇଟା ବଢ଼ିଆ ଗରି ପଡ଼ିଯାଇଛି, ଆର ଦେହରେ ମୁଁ ଆହୁରି ମୋ ଜେନେରେସନ୍ ପଳେଇବ।
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ଛବି ଦୁଇଟିର କଥା। ଜଣେ ଥିଲେ କାଠଗରିଣ୍ଡା, ଆଉ ଜଣେ ଛେଳି। ଏଇ ଛବିଙ୍କ କଥାରୁ ମାଂସାଶୀ ଆଉ ନିରାମିଷାଶୀ ସମସ୍ତେ ଆପଣ କିଛି ନା କିଛି କଥା ଶିଖିଥିବେ। ଆଜି ପାଇଁ ଖବର ଗୋଲମାଲର ସବୁ ଖବର ଶେଷ ହୋଇଛି। ପୁଣି ଦେଖାହେବ ଆଉ ଗୋଟେ ସତେଜ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଟିପି ରଖନ୍ତୁ ଆମ ଠିକଣା: Golmaal MBC TV, Mancheswar industrial estate, plot number 144/A, Bhubaneswar 10। ଠିକଣା ତ ଟିପି ରଖିଲେ, ନିଶ୍ଚୟ ଠିକଣାରେ ଆମକୁ ଯୋଗାଯୋଗ କରିବେ। ଆପଣଙ୍କର ମତ ଆଉ ମତାନ୍ତର ସବୁ କଥା ଆମକୁ ଜଣାଇବେ। ରହୁଛି, ନମସ୍କାର।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥ ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥ ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ।
ପିରାଡ଼ିତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାକଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ।